ବିୟଣ୍ଡ ବେସିକ୍ ସର୍ଭେ ହେଇଥିଲା 2023ରେ ସମ୍ବଲପୁର ଜିଲ୍ଲାର, ସେଥିରେ ଯେଉଁ ରିପୋର୍ଟ ଆସିଛି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଓଡ଼ିଶାରେ 23 ବର୍ଷ ଧରି ଗୋଟିଏ ସରକାର ଚାଲିଛି। ସରକାର ଆଜି ବାହାବା ନେଉଛନ୍ତି, ଆମେ ରୂପାନ୍ତରୀକରଣ କରିଦେଲୁ, ସ୍କୁଲର ରଙ୍ଗ ମାରିଦେଲୁ, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର କରିଦେଲୁ ବୋଲି। କିନ୍ତୁ ଇଏ ରିପୋର୍ଟ ଆସିଲା ପରେ ତାର ଅସଲ ଚିତ୍ର ଆଜି ସାରା ଭାରତବର୍ଷରେ ଓଡ଼ିଶାକୁ ନିନ୍ଦିତ କରିଛି। ଆଜି ସ୍କୁଲ ମାନଙ୍କରେ ଶିକ୍ଷକ କେତେ ଅଛନ୍ତି? କୌଣସି ସ୍କୁଲରେ ଶିକ୍ଷକ ସମ୍ପୂର୍ଣ୍ଣ ଭାବରେ ନାହାନ୍ତି। ଗୋଟେ ଗୋଟେ ଶିକ୍ଷକ ଥିବା ସ୍କୁଲ ବି ଅଛି ଏବଂ ଶିକ୍ଷକ ଅଭାବରୁ ଗୋଟେ ଅଷ୍ଟମ ପର୍ଯ୍ୟନ୍ତ ଗୋଟେ ଶିକ୍ଷକ ପାଠ ପଢ଼ିବେ, ମାନେ ଯାହା ପିଲା ପାଠ ପଢ଼ିବେ। ଏବଂ ପିଲାମାନେ ମେଟ୍ରିକ ପରେ 21% ପିଲା ଆଉ ଅନ୍ୟ କୌଣସି ଆଗକୁ ପାଠ ପଢ଼ିବା ପାଇଁ ଯାଉନାହାନ୍ତି। ତା ପାଇଁ ସରକାରର କୌଣସି ପ୍ରକାର ଯୋଜନା ନାହିଁ। ଏବଂ ବିଶେଷ କରି ଯେଉଁ ଭୋକେସନାଲ ଟ୍ରେନିଂ ହେବା କଥା, ଯେଉଁଥିରେ କି ଯୁବକ ଯୁବତୀମାନେ ଆତ୍ମନିର୍ଭରଶୀଳ ହେଇପାରନ୍ତେ, ତା ପାଇଁ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ସରକାର ଖାଲି ରୂପାନ୍ତରୀକରଣ କରି ଆମେ ଶିକ୍ଷା ବ୍ୟବସ୍ଥାକୁ ବହୁତ ଉପରକୁ ନେଇଗଲୁ, 5ଟି ସ୍କୁଲ ନାଁରେ ଆଜି ବଡ଼ ବଡ଼ ମାନେ ହୋର୍ଡିଂ ଲଗେଇ, ସ୍କୁଲ ମାନଙ୍କରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲଗେଇ ସେଥିରେ ବାହାବା ନେଉଛନ୍ତି। କିନ୍ତୁ ପ୍ରକୃତିରେ ଯେଉଁ ଛାତ୍ରଛାତ୍ରୀମାନଙ୍କର କିଭଳି ଭାବରେ ସେମାନେ ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ ଏବଂ ସେମାନଙ୍କର ଶିକ୍ଷାର ବିକାଶ କେମିତି ହେଇପାରିବ, ଶିକ୍ଷାର ବିକାଶ ପାଇଁ ଯେଉଁଟା ଅସଲ ଦରକାର, ତାଙ୍କୁ ବିଲ୍ଡିଂ ଦରକାର ନୁହେଁ, ତାଙ୍କର ରଙ୍ଗ ହେଇଥିବା ଘର ଦରକାର ନୁହେଁ, ତାଙ୍କୁ ଶିକ୍ଷକ ଦରକାର। ଶିକ୍ଷକ ଦେବାରେ ଆଜି ସରକାର ବିଫଳ ହେଇଛନ୍ତି। ସେଥିପାଇଁ ଆଜି ଏଭଳି ଭାବରେ ବିକଳ ଚିତ୍ର ଆଜି ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ହେଇଛି। ଏହା ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ଏହା ପାଇଁ କମ ସେ କମ ଏତିକି ଜାଣିଲା ପରେ ସରକାର ନିଶ୍ଚିତ ଭାବରେ ଚିନ୍ତାଶୀଳ ହେବା କଥା ଏବଂ ତା ପାଇଁ ଅନେକ ଜିନିଷ ସାରା ଓଡ଼ିଶାରେ କିନ୍ତୁ ଶିକ୍ଷା ବ୍ୟବସ୍ଥା କିଭଳି ଭାବରେ ଗୁରୁତ୍ୱ ଦେବା କଥା, ତା ପାଇଁ ଚିନ୍ତା କରିବା କଥା, ଖାଲି ରୂପାନ୍ତରୀକରଣ ନୁହେଁ।